ବବି ଇସଲାମ୍ ବିନ୍ ବାପର୍ ଛୁଆ, ବବି ଇସଲାମ୍ ବିନ୍ ବାପର୍ ଛୁଆ। ସେତ୍କି ବେଲକେ ତତେ ବାବୁ କେନ୍ତା ଲାଗିଥିତା କଟକିଆ ବବି ଇସଲାମ୍? ତୋର ଛାତିକେ ଚଲ କରିଥିତା କି ବାଧିଥିତା କି ନାଇଁ? ଜୁହାର, ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛେ। ମୁଇଁ ଭରତ ଧରୁଆ। ରାଣ୍ଡି ପୁଅ ଅନନ୍ତା ପ୍ରସଙ୍ଗ ନେଇକରି ଅନେକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଉଠୁଛେ ପଡ଼ୁଛେ। ରାଣ୍ଡି ପୁଅ ଅନନ୍ତାକେ ନେଇକରି ଆବାଜ ଉଠେଇଛନ୍ ମନୋଜ ମିଶ୍ର। ରାଣ୍ଡି ଶବ୍ଦ ହଉଛେ କାଣା? ରାଣ୍ଡି ଅର୍ଥ ଶୁଦ୍ଧ ସଲିନ ଶବ୍ଦ ନୁହେଁ, ସେ ଅଶ୍ଳୀଳ ଶବ୍ଦ। ସେହି ଶବ୍ଦ ଯଦି ଇହାଦେ ଜମାନାରେ ଯଦି ଶୁଣମା, ଆମର ପରିବର୍ତ୍ତନ ଯୁଗରେ ଯଦି ରାଣ୍ଡି ଶବ୍ଦକେ ଯଦି ଶୁଣାଯିବା କଦର୍ଯ୍ୟ ଭାଷା, ସେହି ଭାଷା ପ୍ରୟୋଗ କଲେ ନିଜକେ ଲାଜ ଲାଗବା। ହେଇଥାଉ ଓଡ଼ିଆ ଭାଷା, ହେଇଥାଉ ସମ୍ବଲପୁରୀ କୋଶଲି ଭାଷା, ରାଣ୍ଡି ଶବ୍ଦ, ରାଣ୍ଡିର ଅର୍ଥ ହଉଛେ ଆମର ସମ୍ବଲପୁରୀ ଭାଷାରେ ରାଣୀ, ତମର ଓଡ଼ିଆ ଭାଷାରେ ବିଧବା। ଆର୍ ଗୋଟେ 3 ନମ୍ବରକେ ଯଦି ପଲେଇ ଆମା, ରାଣ୍ଡିର ଅର୍ଥ ହଉଛେ ବେଶ୍ୟା, ରଣ୍ଡି। ଆଜି ଇ ଶବ୍ଦ ପ୍ରୟୋଗ କରବାର୍କେ ଆମେ ବାଧ୍ୟ ହଉଛୁ, ଯେତେବେଲେ କଟକିଆ ମାନେ ଆଉ ଆମର୍ ଅଞ୍ଚଳର ସମ୍ବଲପୁରିଆ ମାନେ ଭିତରେ ଯେନ୍ ଭିଏସ୍ ଚାଲିଛେ, ଭର୍ସେସ୍ ଚାଲିଛେ, କିଛି ନା କିଛି ଗୁଟେ ଦଙ୍ଗା ଉଠୁଛେ, ଗୁଟେ ଆବାଜ ଉଠୁଛେ, ଗୁଟେ ଟାର୍ଗେଟ ହଉଛି। ଟାର୍ଗେଟ ସମ୍ବଲପୁରିଆ କୋଶଲିଆ ବାଲେ ନାଇଁ କରବାର୍, କେବଳ ସେହି କଟକିଆ ମାନେ ଟାର୍ଗେଟ କରୁଛନ୍ ଆମର୍ କୋଶଲି ସମ୍ବଲପୁରୀ ଭାଷାକେ, ଇନର ଅଞ୍ଚଳର ଲୋକମାନକେ। ସେଥିର୍ କାରଣ ହଉଛେ ଭାଷା, ଶାଳୀନତା, ରାଜ୍ୟ ବିଭେଦ। ପ୍ରତ୍ୟେକ କ୍ଷେତ୍ରକେ ଯଦି ଦେଖ୍ମା ମାନେ କଟକିଆ ମାନେ ଆମର୍ ଅଞ୍ଚଳ ପ୍ରତି ବୈମାତୃକ ଭାବ ଦେଖୁଛନ୍। ସେଇ ରାଣ୍ଡି ପୁଅ ଅନନ୍ତା ଫିଲ୍ମ ସୁଟିଂ ନେଇ ହେବାର୍ ଆଗରୁ, ରିଲିଜ୍ ନି ହେବାର୍ ଆଗରୁ, ଆଜ୍ ଫିଲ୍ମ ହଲ୍ରେ ଚାଲୁ କି ନାଇଁ ଚାଲୁ, ଦଙ୍ଗାକେ ପଲେଇ ଗଲାନ ବଲମା। ମନୋଜ ମିଶ୍ର ରାଣ୍ଡି ଶବ୍ଦ କେନେକରି ଯେନ୍ ଆବାଜ ଉଠେଇଥିଲେ, କିଛି ଭୁଲ ନାଇଁ କରି। ସେହି ଫିଲ୍ମ ହଉଛେ ସବ୍ୟସାଚୀ ମହାପାତ୍ରଙ୍କର, ଆଉ ସେହି ଫିଲ୍ମରେ ସବ୍ୟସାଚୀ ମିଶ୍ର ରୋଲ୍ କରିଛନ୍ ରାଣ୍ଡି ପୁଅ ଅନନ୍ତା। ରାଣ୍ଡି ପୁଅ ଅନନ୍ତାକେ ମନୋଜ ମିଶ୍ର କହିଥିଲେ, ରାଣ୍ଡି ଶବ୍ଦକେ ଯଦି ଉଠେଇ ଦିଆଯିବା, ଅନ୍ୟ ଶବ୍ଦ ଯଦି ଲଗାଯିବା, କିଛି ପରିବର୍ତ୍ତନ କରାଯିବା, ଭଲ ହେବା। କିନ୍ତୁ ରାଣ୍ଡି ଶବ୍ଦକେ ଯେତେବେଲେ କୁହାଗଲା, କଟକିଆ ମାନେ ବିରଜି ଯାଇଛନ୍, ଛଟକି ପଡ଼ୁଛନ୍। ଗୋଟେ ମନୋଜ ମିଶ୍ର ଖାଲି ୟୁଟ୍ୟୁବକେ ଆସିକରି ଅନେକ ପ୍ରଯୋଜକ, ଅନେକ ଫିଲ୍ମମାନଙ୍କର ସମାଲୋଚନା କରୁଛେ, ସମାଲୋଚନା କରୁଛେ ସତ୍। ସେହି ମନୋଜ ମିଶ୍ର ଯଦି ଆଜ୍ ତମର ସାଙ୍ଗେ ଆବାଜ ନେଇ ଉଠାତେ ଆରୁ ନି ଉଠେଇଥିତେ, ତମେ ଆମର୍ ସାଙ୍ଗେ ତମର ଓଡ଼ିଆ ଭାଷା ଆର୍ ଆମର୍ ଭାଷା, ଆମର୍ ଅଞ୍ଚଳର ଫିଲ୍ମ ଆର୍ ତମର ଅଞ୍ଚଳର ଫିଲ୍ମ ଭିତରେ ମେସାଗୁଲା ହେଇଯାତା। କିନ୍ତୁ ମନୋଜ ମିଶ୍ର କେବଳ ଏନ୍ତା ଗୋଟେ ବ୍ୟକ୍ତି ଏ, କେବଳ ସେ ଝନେ ମନୋଜ ମିଶ୍ର କଟକିଆ ମାନଙ୍କୁ, ତମର କଟକିଆ ମାନଙ୍କୁ ଶୁଇନି ଦେବାର୍ କି ଖାଇନି ଦେବାର୍ କି ଉଠିନି ଦେବାର୍ କି ବସିନି ଦେବାର୍। ଭାବୁନ୍, ଗୋଟେ ମନୋଜ ମିଶ୍ର ଯଦି ତମର ଗୀତକେ ହଉ, ତମର ଫିଲ୍ମକେ ହଉ କି ତମର ଭାଷାକେ ହଉ, ଯଦି ଉଠବସ୍ କରି ପକଉଛେ, ଶହ ଶହ ପ୍ରଯୋଜକ ମାନେ ଅଛ, ଶହ ଶହ ଫିଲ୍ମ ଡାଇରେକ୍ଟର ମାନେ ଅଛ, ଫିଲ୍ମ ଲେଖକ ମାନେ ଅଛ, ତାର ସାଙ୍ଗେ ଟକ୍କର ଦେବା ଲାଗି କାହେଁ ବିଲକୁଲ ପାସ୍କେ ଆସିନି ପାରବା। ଯଦ୍ୱାରା ମନୋଜ ମିଶ୍ରକେ ତମର ସବୁବେଳେ ଅସୁହା, ସବୁବେଳେ ଟାର୍ଗେଟ। ରାଣ୍ଡି ପୁଅ ଅନନ୍ତା ଫିଲ୍ମକେ ନେଇକରି ଆବାଜ ଉଠିଥିଲା, ମନୋଜ ମିଶ୍ରକେ ଥାନାକେ ଡକାଗଲା। ସେ ସାଙ୍ଗେ ବବି ଇସଲାମ୍ ବି ଥିଲା। ସେ ବବି ଇସଲାମ୍ ଯେତେବେଲେ ଫାଷ୍ଟ ଦେଖିଦେଲା କି ମନୋଜ ମିଶ୍ରକେ, ରାଣ୍ଡି ପୁଅ ଅନନ୍ତା କ'ଣ, ରାଣ୍ଡି ପୁଅ ଅନନ୍ତା କ'ଣ, ରାଣ୍ଡି ପୁଅ ଅନନ୍ତା, ରାଣ୍ଡି ପୁଅ ଅନନ୍ତା ମନୋଜ ମିଶ୍ର ନୁହେଁ ସେ। ଯଦି ସେହି ଜାଗାରେ ମନୋଜ ମିଶ୍ର ଯଦି କହିଥିତେ, ବବି ଇସଲାମ୍ ବିନ୍ ବାପର୍ ଛୁଆ, ବବି ଇସଲାମ୍ ବିନ୍ ବାପର୍ ଛୁଆ, ସେତ୍କି ବେଲକେ ତତେ ବାବୁ କେନ୍ତା ଲାଗିଥିତା କଟକିଆ ବବି ଇସଲାମ୍?
ତୋର ଛାତିକେ ଚଲ୍ କରିଥିତା କି ବାଧିଥିତା କି ନାଇଁ? ତୋର ମା ବିନ୍ ବିହାଇକରି ତୋତେ ଯଦି ଜନମ ଦେଇଛେ, ମନୋଜ ମିଶ୍ର ପଦେ କହିଥିଲେ ତୁଇ କେନ୍ତା କରିଥିତୁ ବାବୁ? ରାଣ୍ଡି ପୁଅ ଅନନ୍ତା। ତମର କଟକ ଅଞ୍ଚଳର ଲୋକମାନେ ବି ସେ ଗୋଟେ ଶବ୍ଦକେ ଉଠାବା ଲାଗି ବି କହୁଛନ୍, ଇନର ଅଞ୍ଚଳର ଲୋକମାନେ ବି କହୁଛନ୍। ସାର୍ ଯୁକ୍ତିଯୁକ୍ତ ଏ ତମର ଲାଗି ଯୁକ୍ତିଯୁକ୍ତ ନୁହେଁ ସେ। ରାଣ୍ଡି ଶବ୍ଦ କେଡ଼େ ଖରାପ ଶବ୍ଦ ତମେ କଟକିଆ ମାନେ ବୁଝି ନି ପାରବାର୍। ଯେନ୍ଟା ଠିକ୍ ଆବାଜ ଉଠୁଛେ, ଆବାଜ ଉଠେଇଛନ୍ ମନୋଜ ମିଶ୍ର। ମନୋଜ ମିଶ୍ର ମାଇଣ୍ଡ ଗେମ୍ ଫିଲ୍ମ କଲା ପରେ ତମର ଅସୁହା ହେଇଛେ। ମାଇଣ୍ଡ ଗେମ୍ କଲା ପରେ ସାତ ସାତଟା ଲାଙ୍ଗୁଏଜ, ସାତ ସାତଟା ଭାଷାକେ ନେଇକରି ଯେତେବେଲେ କରାଗଲା, ତମର ପୂର୍ବାଞ୍ଚଳର ଫିଲ୍ମ ସାଙ୍ଗେ ଟକ୍କର ଦେଇକରି ଆଗକେ ପଲାଲା, ସେଟା ତମକୁ ଟିକେ ବାଧିଛେ ବବି ଇସଲାମ। ଆର୍ ଗୁଟେ ବିଲୋ ତୁଇ ପଚରିଥିଲୁ ନେ ମନୋଜ ମିଶ୍ରକେ, ବାହାଘରକୁ ତମର ସମ୍ବଲପୁରୀ ଭାଷାରେ କ'ଣ କୁହନ୍ତି? ଏଇ ବବି ଇସଲାମ ଶୁନ, ବାହାଘରକୁ ତମର ସମ୍ବଲପୁରୀ ଭାଷାରେ କାଣା କୁହାଯାଏ? ହର ସଲା ମୁରୁଖ ପାଖାଣ୍ଡି କଟକିଆ ବବି ଇସଲାମ, ବିହାଘର, ବିହାଘର। ତାନେ ତୁଇ ବୁଝିଛୁ ଆର୍ ଗୁଟେ ଶବ୍ଦକେ ଆଏ ବୋଲି ଭାବୁଛୁ, ଯେନ୍ ଶବ୍ଦ କୁହାଯିନି ଯେ ସେଟା ତୁଇ ଆଏ ବୋଲି ଭାବୁଥିବୁ। ବିହାଘର କି ସେ ଶବ୍ଦ ଆମର ଅଞ୍ଚଳର ଆମର ଦର୍ଶକମାନେ ବୁଝି ସାରିଥିବେ ସେ କେନ୍ ନେଗେଟିଭ ପର୍ସନରେ ବାହାଘରକୁ ତୁମର ସମ୍ବଲପୁରୀ ଭାଷାରେ କ'ଣ କୁହନ୍ତି। ବବି ଇସଲାମ କହିଛେ ମନୋଜ ମିଶ୍ରକେ, ଆମର ଲୋକ ବୁଝି ସାରିଛନ୍ ତୁଇ କାଣା କହିବାର୍କେ ଯାଇଛୁ ସେ ଶବ୍ଦ ଭିତରେ। କିନ୍ତୁ ଇ ଭାବନା ସବୁବେଲେ ଆମର ଅଞ୍ଚଳ ପ୍ରତି ତମର ଯେନ୍ ଅଛେ, କଟକିଆ ମାନେ ତ ଆମର୍ ସାଙ୍ଗେ ତ ଜୁଝି ହେବାର୍ ଲାଗି ଔକାତ ନେନ। ବବି ଇସଲାମ ମନୋଜ ମିଶ୍ର ସାଙ୍ଗେ ଟକ୍କର ଦେବା ଲାଗି ବି ତୁଇ ବି କାହିଁ ଢେଲଟେ ଓଗା ବାବୁ। ମନୋଜ ମିଶ୍ର ସାଙ୍ଗେ କାଁ ଟୁଟୁ ନାୟକ, କାକା ନାୟକ, ଅରିନ୍ଦମ ଫରିନ୍ଦମ ଓର୍ କାଁ କାଣା ଅନୁଭବ ଏମାନେ ତଲକେ ଗଲେନ, ଆଉ ତୁଇ ବବି ଇସଲାମ ତୁଇ ସୁଇଲ ଖାଡ଼ିଟେ ଏ ଟିଙ୍ଗ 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 କହୁଛୁ। ମନୋଜ ମିଶ୍ରର ନାକର ପବନ ଯଦି ପାଇଯିବା, ଶୁଖିଲା ପତର ଲେଖା ପୁରା ଉଡ଼ିଯିବୁ। ବବି ଇସଲାମ ତୁଇ କାହାର ସାଙ୍ଗେ ଲାଗୁଛୁ? ରାଣ୍ଡି ପୁଅ ଅନନ୍ତା, ଇ ଶବଦ ତୋତେ ଖରାପ ନାଇଁ ଲାଗବାର? ରାଣ୍ଡିର ଶବ୍ଦ ମୁଇଁ ତୋତେ କହିଲି ନ, ରାଣ୍ଡି ଅର୍ଥ ହଉଛେ ବେଶ୍ୟା, ଗୋଟେ ବିଧବା। ସବ୍ୟସାଚୀ ମହାପାତ୍ର ଟିକେ ମାଇଣ୍ଡ ଦେଇଥିତେ, ରାଣ୍ଡି ପୁଅ ଅନନ୍ତା ନି ରଖିକରି ରାଣୀ ପୁଅ ଅନନ୍ତା ରଖିଥିଲେ ତ ସୁନ୍ଦର ହେଇଥିତା। ସବେ କହିଥିତେ ଗୋଟେ ରାଣୀର ପୁଅ ଅନନ୍ତା ଏ। ଗୋଟେ ରାଣ୍ଡିକେ ଇ ଶବଦକେ ତାକେ ତାଚ୍ଛଲ୍ୟ କରାହେଇଛେ, ଗୋଟେ ବିଧବାକେ ଇନ ଅପମାନ କରାହେଇଛେ ରାଣ୍ଡି ଶବ୍ଦ ନେଇକରି। ରାଣ୍ଡି ଶବ୍ଦ ଇହାଦେ ଯୁଗଥିନ୍ ସାହିତ୍ୟ, ଚଳଚ୍ଚିତ୍ର କି ଗୀତରେ ଯଦି ରାଣ୍ଡି ଶବ୍ଦ ଆସୁଛେ, କେଡ଼େ କୁଦର୍ଯ୍ୟ ଭାଷା ନେଇ ସେ। ସବ୍ୟସାଚୀ ମହାପାତ୍ର ଟିକେ ଯଦି ମାଇଣ୍ଡ କରିଥିତେ, ରାଣ୍ଡି ଶବ୍ଦ ଲଗାବାର ଆଗରୁ ରାଣୀ ପୁଅ ଅନନ୍ତା ଲଗେଇଥିଲେ କେନ୍ତା ହେଇଥିତା। ଆଉ ସେହି ବବି ଇସଲାମ ଆଜ ଟିଙ୍ଗ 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 କରୁଛେ ରାଣ୍ଡି ପୁଅ ଅନନ୍ତା। ଯେତେବେଲେ ମନୋଜ ମିଶ୍ର ଉଠେଇଛନ୍ ଇ ପ୍ରସଙ୍ଗକେ ନେଇକରି ବବି ଇସଲାମକେ ମହଙ୍ଗା ପଡ଼ିଛେ ଆର୍ ପଡ଼ବା। କାଲେ ବବି ଇସଲାମ ଆଉ ମନୋଜ ମିଶ୍ର ସାଙ୍ଗେ ଟକ୍କର ଦେବାର୍ ଲାଗି ସାମନାକେ ନି ଆସେ। ମନୋଜ ମିଶ୍ର ଇ କୋଶଲର ପୁରା ବାଘ ଏ, ଇ ଅଞ୍ଚଳର ବାଘ ଏ, ଯଦ୍ୱାରା ତମର କଟକ ଅଞ୍ଚଳର ପ୍ରୟୋଗକ, ହିରୋ और ଫିଲ୍ମ ଲେଖୁ, ଡାଇରେକ୍ଟର ଯାହା ବି ହଉ, ସବେ ଖାମୋଶ ହେଇଛନ୍। ତାର ସାଙ୍ଗେ ଟକ୍କର ଦେବା ଲାଗି ଆସ୍କେ ବି ନି ଆସନ୍ ଦିନେ। ମନୋଜ ମିଶ୍ର ଦେଖବ, ତମର ଅଞ୍ଚଳ ଲାଗି, ତମର ଭାଷା ଲାଗି, ତମର ଫିଲ୍ମ ଲାଗି ଜୁଏ ହୁଲା ହେଇକରି ଧଙ୍ଗ ଧଙ୍ଗ କରବା, ଧଙ୍ଗ ଧଙ୍ଗ କରବା, ଧଙ୍ଗ ଧଙ୍ଗ କରବା। ଜୁହାର। ମନୋଜ ମିଶ୍ରକେ ନେଇକରି, ରାଣୀ ପୁଅ ଅନନ୍ତା ନେଇକରି ଆଜିର ଭିଡ଼ିଓ। ତିନ୍ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଲେଖିବେ। ଦର୍ଶକ ବନ୍ଧୁ, ରଖୁଛେ, ଜୁହାର, ଜୟ କୋଶଲ।